ଚଳିତ ବର୍ଷ ରଥଯାତ୍ରାର ଲୀଳାଖେଳା ମଧ୍ୟରେ ଶ୍ରୀକ୍ଷେତ୍ର ରୁଦ୍ଧିମନ୍ତ। ମହାପ୍ରଭୁ ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ବିରାଜିତ। ମାତ୍ର ବାହୁଡ଼ିବା ସମୟ ଆସିଲେ ମହାପ୍ରଭୁଙ୍କ ମନେ ପଡ଼େ ମାଉସୀ ମାଙ୍କ ପୋଡ଼ପିଠା। ସେଥିପାଇଁ ମାଉସୀ ମାଙ୍କ ରୋଷେଇ ଘରେ ପୋଡ଼ପିଠା ପ୍ରସ୍ତୁତ ଚାଲିଛି। ରଥ ଚଢ଼ି ଯେବେ ମହାପ୍ରଭୁ ରତ୍ନବେଦୀକୁ ଯାତ୍ରା କରନ୍ତି, ସେତେବେଳେ ବଳଗଣ୍ଡି ଛକରେ ମାଉସୀ ମାଙ୍କୁ କହିଦେଇ ଯାଇଥାନ୍ତି ଫେରିବା ବେଳେ ଦେଖା ହୋଇଯିବେ ବୋଲି। ସେ ତ ମାଉସୀ, ସ୍ନେହଭରା ମମତାଭରା ମାଉସୀ। ଏହା ଶୁଣି ସେ ନିଜର ଅତିପ୍ରିୟ ପୁତୁରା ଓ ଝିଆରୀଙ୍କ ପାଇଁ ସୁସ୍ୱାଦୁ ପୋଡ଼ପିଠା ପ୍ରସ୍ତୁତ କରିଥାଏ। ଆଉ ସେହି ପୋଡ଼ପିଠା ଖାଇ କାଳିଆ ଠାକୁର ତାର 60 ପଉଟି ଭୋଗ ଭୁଲିଯାଏ। ସେହି ଦିବ୍ୟ ପୋଡ଼ପିଠାର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର। ନାଁ ତାର ପୋଡ଼ପିଠା, ମାତ୍ର ଏହା ପୋଡ଼ା ନଯାଇ ରାତି ତମାମ ବାମ୍ଫରେ ସିଝାଯାଇ ପରେ ଘିଅରେ ଛଣା ଯାଇଥାଏ। ପ୍ରସ୍ତୁତି ପର୍ବରେ ସାମିଲ ହୋଇଥିବା ତଥା ତତ୍ତ୍ୱାବଧାନ କରୁଥିବା ବିଶ୍ୱନାଥ ମିଶ୍ର ଏହାର ପ୍ରସ୍ତୁତି ଓ ପରମ୍ପରା ସମ୍ପର୍କରେ ପ୍ରକାଶ କରିଛନ୍ତି।
ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି। ଯିଏ ହେଉଛନ୍ତି ଖାଦ୍ୟପ୍ରିୟ, ଆଭୂଷଣ ପ୍ରିୟ। ମହାପ୍ରଭୁଙ୍କର ସବୁ ଜିନିଷର ସ୍ୱତନ୍ତ୍ର ନୀତି ଅଛି, ସ୍ୱତନ୍ତ୍ର ଭବ୍ୟତା ଅଛି। ମହାପ୍ରଭୁ ମାନବୀୟ ଲୀଳା କରିବା ପାଇଁ ବୁଦ୍ଧ ଅବତାରଣେ ରଥଯାତ୍ରାରେ ନବଦିନାତ୍ମକ ଯାତ୍ରାରେ ରତ୍ନ ସିଂହାସନ ତ୍ୟାଗ କରି ଆଡ଼ପ ମଣ୍ଡପ ଜନ୍ମବେଦୀ ଆଡ଼କୁ ଯାଆନ୍ତି, ଗାଁ ମୁହାଁ ମା ମୁହାଁ ହେଇ। ମା ମାଉସୀ ମା ଏବଂ ପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କ ପୁରାଣରେ ବର୍ଣ୍ଣନା କରାଯାଇଛି, ଶାସ୍ତ୍ରରେ ଲେଖା ଅଛି ବହୁତ ପୁରାତନ କାଳରୁ। ଆପଣ ଦ୍ୱାପର ଯାଆନ୍ତୁ, ତ୍ରେତୟା ଯାଆନ୍ତୁ, ତ୍ରେତୟା ଯୁଗରେ ମହାପ୍ରଭୁ ରାମଙ୍କ ସାଙ୍ଗରେ ମା କୈକେୟୀ ରୂପେ ଥିଲେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ମା ଯଶୋଦା ରୂପେ ଥିଲେ। ତେଣୁ ସବୁ ସମୟରେ ସବୁ କାଳରେ ମା ଜଗତଜନନୀ କରୁଣାମୟୀ ସ୍ନେହମୟୀ ମମତାମୟୀ ପ୍ରଭୁଙ୍କ ସାଙ୍ଗରେ ମା ରୂପରେ ଅଛନ୍ତି। ଯଦିଓ ଜନ୍ମଦାତ୍ରୀ ନୁହନ୍ତି, ମା ମାଉସୀ ଭଳି ମହାପ୍ରଭୁ ସାଙ୍ଗରେ ଅଛନ୍ତି। ସେଇ କ୍ରମରେ ବର୍ତ୍ତମାନ କଳିଯୁଗରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମା ମାଉସୀ ମା, ମା ଅର୍ଦ୍ଧାସିନୀ ଦେବୀ ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛନ୍ତି। ମାଙ୍କର ଲୋକାଚାରରେ ହେଉ ବା ଶାସ୍ତ୍ରରେ ହେଉ ବହୁତ କଥା ଅଛି, ପୁରାଣରେ ଲେଖା ଅଛି। ଯେମିତି ଏଇ ବଡ଼ଦାଣ୍ଡ ଥିଲା ମାଳିନୀ ନଦୀରେ ପୂର୍ଣ୍ଣ ହୋଇକି ଥିଲା। ଗୋଟେ ବିରାଟ ନଦୀ ମାଳିନୀ ନଦୀ ବଡ଼ଦାଣ୍ଡରେ ପ୍ରବାହିତ ହେଉଥିଲା, ଯେଉଁ ନଦୀକୁ ମହାପ୍ରଭୁ ଯିବା ପାଇଁ ତିନୋଟି ରଥର ସହାୟତା ନେଉଥିଲେ। ଏଠା ପର୍ଯ୍ୟନ୍ତ ଆସିବା ପାଇଁ ଏଠି ଡଙ୍ଗା ମାଧ୍ୟମରେ ଯାଉଥିଲେ ଗୁଣ୍ଡିଚା ମନ୍ଦିର, ପୁଣି ତିନିଟା ରଥରେ ଯାଉଥିଲେ ଗୁଣ୍ଡିଚା ମନ୍ଦିର ପହଞ୍ଚୁଥିଲେ। ଏମିତି ଛଅଟା ରଥ ସହାୟତା ନେଉଥିଲେ। ତେଣୁ ଏଇ ଯେଉଁ ଅସୁବିଧାକୁ ମା ସଙ୍ଗେ ସଙ୍ଗେ କ'ଣ କରିଥିଲେ, ଅର୍ଦ୍ଧଶୋଷିନୀ ମାଆକୁ ଅର୍ଦ୍ଧାସିନୀ ବୋଲି କୁହାଯାଏ। ସେଇଥିପାଇଁ ମା ସମସ୍ତ ଜଳରାଶିକୁ ଶୁଷ୍କତା ପ୍ରଦାନ କରିଥିଲେ ବା ଶୋଷି ନେଇଥିଲେ, ଯାହାଫଳରେ ଶ୍ରୀକ୍ଷେତ୍ରକୁ ମା ଅଭୟ ପ୍ରଦାନ କରିଥିଲେ। କାରଣ ଶ୍ରୀକ୍ଷେତ୍ରରେ ମା ନିଜେ ଅଛନ୍ତି, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଅଛନ୍ତି। ତେଣୁ ମାଆଙ୍କର ଲୀଳା ଦିବ୍ୟଲୀଳା ସେବେଠୁ ରହିଆସିଛି ଯେ ମା ହେଉଛନ୍ତି ସମଗ୍ର ମହାମାରୀ ହେଉ, ଆକସ୍ମିକ ଦୁର୍ବିପାକ ହେଉ, ନା ପ୍ରାକୃତିକ ଦୁର୍ବିପାକ ହେଉ, ତାର ରୋକିବା ପାଇଁ ମା ହେଉଛନ୍ତି ଚଣ୍ଡୀମୁଖା। ମାଆଙ୍କର ପାଦଦେଶରେ ମହାପ୍ରଭୁ ଭୋଳାନାଥ ଶିବଙ୍କର ମଧ୍ୟ ଅବସ୍ଥାପନ ଅଛି। ମାଆଙ୍କର ଗାଧୁଆର ପାଣି ଶିବଙ୍କର ଉପରେ ପଡ଼େ। ତେଣୁ ଏଇ ଯେଉଁ ଚଣ୍ଡୀ ଶିବଶକ୍ତିର ଯେଉଁ ସ୍ୱରୂପ, ଯେଉଁ ପ୍ରତୀକ ରହିଅଛି, ଏଠି ମାଆଙ୍କର ମନ୍ଦିରରେ ଆମେ ଦେଖିବାକୁ ମିଳେ। ତେଣୁ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ଯାଆନ୍ତି, ସେତେବେଳେ ମାଆଙ୍କ ନିକଟରେ ସାକ୍ଷାତ କରି ଯାଆନ୍ତି ଯେ ମା, ମୁଁ ଫେରିଲା ବେଳକୁ ତୋ ହାତ ପୋଡ଼ପିଠା ଟିକେ ରଖିଥିବୁ। ମହାପ୍ରଭୁ 56 ପଉଟିର ମାଲିକ, ତାଙ୍କୁ ଆଉ କ'ଣ କିଏ ଦେଇପାରିବ? ସେ ତ ସବୁଥର ତାଙ୍କର ଆଦେଶ ବିନା ପତ୍ରଟିଏ ମଧ୍ୟ ଆତଯାତ ହୁଏନି। କିନ୍ତୁ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଭାବକୁ ଯିଏ ତାଙ୍କୁ ଭାବର ବନ୍ଧନରେ ବାନ୍ଧି ପାରିଲା, ସେ ଶିଙ୍କୁଳି ଭଳି ତା ସହିତ ଯୋଡ଼ି ହେଇକି ରହିଲେ। ତେଣୁ ସେ ଭାବ, ସେ ମା ପୁଅର ଅନାବିଳ ମମତାର ସମ୍ପର୍କ, ସ୍ନେହର ସମ୍ପର୍କ, ଭାବର ବନ୍ଧନକୁ ମହାପ୍ରଭୁ ଏ ମାନବ ଲୀଳାରେ ଦର୍ଶାଇଛନ୍ତି। ତେଣୁ ମାଆର ହାତରନ୍ଧା ପୋଡ଼ପିଠା ଖାଇବା ପାଇଁ ସେ 56 ପଉଟିର ମାଲିକ ବାହୁଡ଼ା ଯାତ୍ରାରେ ଅଟକି ଯାଆନ୍ତି ତାଙ୍କର ମାଉସୀ ଘରେ। ତାଙ୍କର ମା ହାତ ପୋଡ଼ପିଠା ଟିକେ ଖାଇ ମହାପ୍ରଭୁ ଆତ୍ମସନ୍ତୋଷ ଲାଭ କରନ୍ତି। ତେଣୁ ଏଇ ଯେଉଁ ପୋଡ଼ପିଠାଟି ବରଷକୁ ମାତ୍ର ଥରୁଟିଏ ମିଳେ ଏଇ ବାହୁଡ଼ା ଯାତ୍ରା ସମୟରେ। ବରଷ ଯାକ ଏହାର ପ୍ରସ୍ତୁତ କରାଯାଏ ନାହିଁ, ଯାହା ଆମ ପରମ୍ପରାରେ ଅଛି। ମହାପ୍ରଭୁ ବରଷ ଯାକ ବିଭିନ୍ନ ବ୍ୟଞ୍ଜନ ଖାଆନ୍ତି, ପ୍ରତିଦିନ ଖାଆନ୍ତି, କିନ୍ତୁ ଏଇ ପୋଡ଼ପିଠାଟି ଖାଇପାରନ୍ତିନି। ତେଣୁ ମହାପ୍ରଭୁ ମଧ୍ୟ ଅଟକିଥାନ୍ତି ଯେ ଏଇ ଭାବର ପୋଡ଼ପିଠାକୁ ନିଜେ ଟିକେ ପାଇବା ପାଇଁ। ତେଣୁ ଏଇ ଯେଉଁ ପୋଡ଼ପିଠାଟି ପୋଡ଼ାଯାଏ ନାହିଁ, ଏହାକୁ ପୋଡ଼ପିଠା କହିଲେ ମଧ୍ୟ ଏହା ପୋଡ଼ାଯାଏ ନାହିଁ। ଏହାକୁ ବାମ୍ଫ ସାହାଯ୍ୟରେ ସିଝାଯାଏ ରାତିଯାକ। ରାତିଯାକ ଅନିଦ୍ରା ରହି ଆମେ ତାକୁ ବାମ୍ଫ ମାଧ୍ୟମରେ ସିଝାଉ। ସକାଳୁ ତା'ର ଅଲଗା ସ୍ୱରୂପ ଆସିଯାଇଥାଏ। ତାକୁ ପୁଣି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଏ। ତେଣୁ ବିଭିନ୍ନ ପ୍ରକାର ଅଟା, ଆପଣଙ୍କର ଚିନି, ଛେନା, ଅଳେଇଚ, ଗୁଜୁରାତି, ପିସ୍ତା, ଏମିତି ସବୁ ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟ ଗୁଡ଼ିକ ମାଧ୍ୟମରେ ଏହାକୁ ପ୍ରସ୍ତୁତ କରାଯାଏ। ସବୁଠୁ ବଡ଼ କଥା ହେଉଛି ଏହା ନିଷ୍ଠା ଭାବରେ ପ୍ରସ୍ତୁତ କରାଯାଏ, ଯାହାକୁ ମା ନିଜେ ହାତରେ ରାନ୍ଧିଦିଏ। ମାଆର ପାଖରେ ଆପଣ ଦେଖୁଛନ୍ତି, ମାଆଙ୍କ ପାଖରେ ଚୁଲି ଅଛି ମାଆର। ତେଣୁ ମା ନିଜେ ହାତରେ ରାନ୍ଧିଦିଏ, ଆମେ କେବଳ ମାଧ୍ୟମ, ଆମେ କେବଳ ଛାର। ମା ନିଜେ ରାନ୍ଧିଦିଏ ତା'ର ଗେହ୍ଲା ପୁତୁରାମାନଙ୍କ ପାଇଁ, ଝିଆରୀ ପାଇଁ ଏବଂ ଗେହ୍ଲା ପୁତୁରା ଝିଆରୀ ମା ଠାରୁ ସେଇ ଜିନିଷ ପାଇଯାଆନ୍ତି। ତେଣୁ ଏଇସବୁ ଯେଉଁ ମାନବୀୟ ଲୀଳା, ଏଇ ଯେଉଁ ଦିବ୍ୟ ଲୀଳାକୁ ଏଇ ଚର୍ମଚକ୍ଷୁରେ ମଣିଷ ଅନୁଭବ କରି ଏହାକୁ ନିଭେଇବାର ଯେଉଁ ମାଧ୍ୟମ ମହାପ୍ରଭୁ ଦେଇଛନ୍ତି, ଗୁଣ୍ଡୁଚି ମୂଷା ହିସାବରେ ଜଗନ୍ନାଥ ସଂସ୍କୃତିରେ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଶ୍ରୀ ଜଗନ୍ନାଥ।
ଯୁଗ ଯୁଗ ଧରି ମାଉସୀ ପ୍ରଭୁଙ୍କ ସହ ରହିଛନ୍ତି। କଳିଯୁଗରେ ମା ଅର୍ଦ୍ଧଶୋଷିନୀ ବଡ଼ଦାଣ୍ଡରେ ବିରାଜିତ ହୋଇ ନିଜର ପ୍ରିୟ କାଳିଆ ଠାକୁରଙ୍କ ପାଇଁ ପରସି ଦେଉଛି ପୋଡ଼ପିଠା। କାଳିଆ ଠାକୁର ବି ମନ ବଳାଇ ଅପେକ୍ଷାରେ ରହିଛି ମାଉସୀର ପୋଡ଼ପିଠାକୁ। ଏଥିପାଇଁ ଅତ୍ୟନ୍ତ ଶୁଦ୍ଧପୂତ ଓ ନିଷ୍ଠାର ସହକାରେ ପୋଡ଼ପିଠା ପ୍ରସ୍ତୁତି କରାଯାଉଛି। ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକଙ୍କ ସହ ପ୍ରୀତମ ରଞ୍ଜନ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।